ସମ୍ବଲପୁର ସିଟି ଷ୍ଟେସନ ପରିତ୍ୟକ୍ତ ସ୍ଥାନରୁ ମିଳିଲା ଅର୍ଦ୍ଧଦଗ୍ଧ ସୁଦର୍ଶନଙ୍କ ଶବ। ଗତ 4 ତାରିଖରୁ ନିଖୋଜ ଥିବା ଜମନକିରା ଥାନା ଗୌଡ଼ପାଲି ଫାଣ୍ଡି ଅନ୍ତର୍ଗତ ବଡ଼ରମା ଗ୍ରାମର ସୁଦର୍ଶନ ବେହେରାଙ୍କ ଗଳିତ ଶବ ଗତକାଲି ଜମନକିରା ପୋଲିସ ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଏକ ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର କରିଛି। ତେବେ ଠିକ୍ରେ ଚିହ୍ନଟ ହୋଇନପାରିବା କଥା ପୋଲିସ କହିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଯାଇ ଯାହା କିଛି କହିହେବ ବୋଲି ଥାନା ଅଧିକାରୀ ପ୍ରେମଜିତ ଦାସ ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଶବ ଚିହ୍ନଟ ସଠିକ୍ ହୋଇନାହିଁ, ତାହେଲେ କିଭଳି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଗଲା? ଗତକାଲି ବୁର୍ଲା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗତ 4 ତାରିଖରୁ ନିଜ ଘର ସମ୍ମୁଖରୁ ସୁଦର୍ଶନ ନିଖୋଜ ଥିଲେ। ଏନେଇ ତାଙ୍କ ପରିବାର ଲୋକେ ଗୌଡ଼ପାଲି ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ତୁରନ୍ତ ତଦନ୍ତ ଆରମ୍ଭ କଲା। ତେବେ 7 ତାରିଖ ଦିନ ସମ୍ବଲପୁର ସହର ଅଧୀନସ୍ଥ ଧାନକଉଡ଼ା ସିଟି ଷ୍ଟେସନ ପାଖରେ ଥିବା ଏକ ହ୍ୟୁଣ୍ଡାଇ ଗ୍ୟାରେଜ ପରିତ୍ୟକ୍ତ ସ୍ଥାନରେ ଦୁର୍ଗନ୍ଧ ହେଉଥିବା ନେଇ କର୍ମଚାରୀ ଜାଣିପାରିଥିଲେ। ଆଖପାଖରେ ଖୋଜାଖୋଜି କଲା ପରେ ଜଣେ ଲୋକର ଅର୍ଦ୍ଧଦଗ୍ଧ ଶବ ପାଇ ଧନୁପାଲି ପୋଲିସକୁ ଖବର ଦେଇଥିଲେ। ଧନୁପାଲି ପୋଲିସ ଘଟଣାସ୍ଥଳକୁ ଯାଇ ଅପରାହ୍ନ ପ୍ରାୟ 3:30 ସମୟରେ ଶବଟିକୁ ଉଦ୍ଧାର କରିଥିଲେ। ପରେ 11 ତାରିଖ ଦିନ ଗୌଡ଼ପାଲି ପୋଲିସର ନିଖୋଜ ମାମଲାକୁ ଭିତ୍ତି କରି ସୁଦର୍ଶନଙ୍କ ପୁଅ ଓ ସ୍ତ୍ରୀଙ୍କୁ ଚିହ୍ନିବା ପାଇଁ ଡକାଇଥିଲା। ବୁର୍ଲା ଶବଗୃହରେ ସୁଦର୍ଶନଙ୍କ ପୁଅ ଓମ୍ ପ୍ରକାଶ ଓ ସ୍ତ୍ରୀ ପ୍ରିୟମ୍ବଦା ଉଭୟ ସୁଦର୍ଶନଙ୍କ କୁର୍ତ୍ତା ଓ ଖଣ୍ଡିଆ ଦାନ୍ତକୁ ଦେଖି ସୁଦର୍ଶନଙ୍କୁ ଚିହ୍ନିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମାତ୍ର ପୋଲିସ ଘଟଣାକୁ ଏବେ ବି ଅସ୍ୱୀକାର କରୁଛି କି ବ୍ୟବଚ୍ଛେଦ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଏହା ସୁଦର୍ଶନ କି ଆଉ କାହାର କହିହେବନି। ତେଣୁ ପୋଲିସର ଏପରି ବୟାନ ଲୋକଙ୍କ ମନରେ ପୋଲିସର କାର୍ଯ୍ୟ ପ୍ରତି ସନ୍ଦେହ ସୃଷ୍ଟି କରୁଛି। ଗତ 4 ତାରିଖ ଦିନ ସନ୍ଧ୍ୟାରେ ସୁଦର୍ଶନଙ୍କ ସ୍ତ୍ରୀ ପ୍ରିୟମ୍ବଦା କୁଣିଆ ଯାଇଥିବା ବେଳେ ସୁଦର୍ଶନଙ୍କ ଘର ନିକଟରେ ଆଉ ଏକ ଘରେ ରହୁଥିବା ନିଜ ବୋହୂକୁ ରାନ୍ଧିବା ପାଇଁ ମାଛ ଦେଇଥିଲେ। ସେହି ସମୟରେ ବିଦ୍ୟୁତ୍ ନଥିବାରୁ ଘରେ ରହୁଥିବା ନିଜ ବନ୍ଧୁଙ୍କୁ ଘରେ ରହୁଥିବା ନିଜ ବୋହୂକୁ ରାନ୍ଧିବା ପାଇଁ ମାଛ ଦେଇଥିଲେ। ସେହି ସମୟରେ ବିଦ୍ୟୁତ୍ ନଥିବାରୁ ଘରୁ ଟର୍ଚ୍ଚ ଆଣିଯିବା କଥା କହି ନିଜ ଘର ଆଡ଼େ ଚାଲି ଯାଇଥିଲେ। ତା ପରଠାରୁ ସୁଦର୍ଶନ ନିଖୋଜ ଥିଲେ। ପରିବାର ଲୋକଙ୍କ ଅଭିଯୋଗକୁ ନେଇ ତଦନ୍ତ ବେଳେ ପୋଲିସ ତାଙ୍କ ଘର ସମ୍ମୁଖରୁ ସୁଦର୍ଶନଙ୍କ ଗୋଟିଏ ଚପଲ, ଗାମୁଛା ଓ କିଛି ରକ୍ତ ଛିଟା ପାଇଥିଲା। ଗତକାଲି ସୁଦର୍ଶନଙ୍କ ଶବ ଚିହ୍ନଟ ପରେ ପରିବାରଙ୍କ ଆଶଙ୍କା ସମ୍ପୂର୍ଣ୍ଣ ସତ୍ୟ ପ୍ରମାଣିତ ହୋଇଛି। ଗ୍ରାମବାସୀମାନେ ଏହି ଘଟଣାକୁ ଏକ ଅପହରଣ ତଥା ପ୍ରୟୋଜିତ ହତ୍ୟାକାଣ୍ଡ ବୋଲି ଦାବି କରୁଛନ୍ତି। ଯାହା ସନ୍ଦେହ କରୁଥିଲେ ତାହା ଆଜି ସତ୍ୟ ରୂପ ନେଇଛି ବୋଲି ଗାଁରେ ଚର୍ଚ୍ଚା ଚାଲିଛି। ସୁଦର୍ଶନଙ୍କ ସ୍ତ୍ରୀ ପୂର୍ବରୁ ଶତ୍ରୁତା ଥିବା ନିଜ ଗାଁ ଜୁଜୁମରା ଥାନା ଅନ୍ତର୍ଗତ ଟାମ୍ପେରଗଡ଼ ଜୈନିକ ପରିବାରର ଲୋକେ ଅପହରଣ କରିନେଇଥିବା ନେଇ ଆମ ପ୍ରତିନିଧିଙ୍କ ଆଗରେ ଗତକାଲି ପ୍ରକାଶ କରିଥିଲେ। ସେ କହିଥିଲେ, ଗତ 13 ବର୍ଷ ହେବ ଜମନକିରା ଥାନା ଗୌଡ଼ପାଲି ଫାଣ୍ଡି ଅନ୍ତର୍ଗତ ବଡ଼ରମା ଛକ ନିକଟରେ ନିଜ ଗାଁ ଟାମ୍ପେରଗଡ଼ ଘର ଛାଡ଼ି ଆମ ପରିବାର ଏଠି ରହି ଆସୁଥିଲୁ। ପାଖାପାଖି 13 ବର୍ଷ ତଳେ ଘଟିଯାଇଥିବା ଏକ ହତ୍ୟାକାଣ୍ଡକୁ ନେଇ ନିଜ ଗାଁର ଏକ ପରିବାର ତାଙ୍କ ସାନ ଭାଇକୁ ମାରିଦେଇ କୂଅରେ ଫିଙ୍ଗି ଦେଇଥିବା ନେଇ ଆମ୍ଭ ପରିବାରକୁ ହତ୍ୟାକାରୀ ଦୋଷ ଦେଇ ଜେଲକୁ ପଠାଇଥିଲେ। ଆମେ 2 ବର୍ଷ ଜେଲ୍ ଦଣ୍ଡ ପାଇବା ପରେ ବଡ଼ରମାକୁ ଆସି ଦୀର୍ଘ 13 ବର୍ଷ ହେଲା ରହି ଆସୁଛୁ। ହେଲେ ଉକ୍ତ ପରିବାର ମୋ ସ୍ୱାମୀକୁ ଅପହରଣ କରିନେଇଛନ୍ତି ବୋଲି ସ୍ପଷ୍ଟ କହିଥିଲେ। ଅପରପକ୍ଷେ ପୋଲିସ ସୁଦର୍ଶନଙ୍କ ସ୍ତ୍ରୀ ଆରୋପ କରୁଥିବା ପରିବାରକୁ ପଚରା ଉଚରା କରିଥିବା ବେଳେ ସେମାନେ ଅଭିଯୋଗକୁ ଖଣ୍ଡନ କରିଥିବା ନେଇ ଥାନା ଅଧିକାରୀ ଶ୍ରୀ ଦାସ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଥିଲେ।
ପ୍ରକାଶ ବେହେରା। ମୁଁ ଆଜ୍ଞା କାମରେ ଡ୍ରାଇଭର। ମୋର ବାପା 7 ଦିନ ହେଲାନ ଆଜ୍ଞା। ପୂର୍ବ ସତର୍କତା ମାନେ ନେଇଯାଇଥିବେ ବୋଲି ମୋର ଆଶା ଅଛି। କିଛି ଗୋଟେ ଆଜ୍ଞା ପ୍ରଶାସନ ମୋତେ ସାହାରା ଦଉ। 2010ରେ ଆଜ୍ଞା ମୁଇଁ ଗୋଟେ କେସ୍ ଖାଇଥିଲି। ସେଠି ମୁଇଁ ଘର ଗାଁ ଛାଡ଼ିକି, ଟାମ୍ପରଗଡ଼ ମୁଇଁ ଛାଡ଼ିକିରି ବରମାରେ ରହୁଛେ। ସେଠି ମୋର୍ ପେଟ ପୋଷୁଛେ ଗାଡ଼ି ଚଲେଇକିରି। ମୁଇଁ ଯାଇଥିଲି ଆଜ୍ଞା ଦିଲ୍ଲୀ ଗୁଡ଼ଗାଁव। ଆଇଲା ବେଲେ ମୋର୍ ବାପା ନିଖୋଜ ଅଛନ୍। ରାତିରେ 4 ତାରିଖ ମଙ୍ଗଳବାର ରାତିରୁ ମୁଇଁ ଆଜ୍ଞା ଖୋଜି ଖୋଜା କରି ବହୁତ ଜାଗାରେ ଚେଷ୍ଟା କରି ନାଇଁ ପାଇଲି। ଲାଷ୍ଟରେ ଗୋଡ଼ପାଲି ଥାନାରେ ଏଫଆଇଆର୍ ଦେଇଛି। କିଛି ଆଜି ଯାକେ ମୋର୍ ସୁନାନୁ ଦେଖାଯାଏ ଖବର କିଛି ହଉ କି ଯେ ମୋର୍ ମୁଇଁ କାହାକେ ତ କହି ନାଇଁ ପାରେ, ଦେଖି ନାଇଁ ପାରେ। ମୋତେ ମୋର୍ ନ୍ୟାୟ ମିଲୁ, କିଛି ସେ ତାର ତଦନ୍ତ କରେ।
ଆଚ୍ଛା, କାହାକେ ଡାଉଟ୍ କରୁଛ?
ମୋର ଡାଉଟ୍ ବୋଲେ ଗୋଟେ ମୋର୍ ମାନେ କ୍ଷୀରୋଦ ରାଉଲ ବୋଲିକିରି ଏବେ ମାନେ ସରପଞ୍ଚ ହେଇছে। ସେ ମୋତେ ବଦଲା ନେବି ବୋଲିକିରି କହିଥିଲା ଥାନାରେ ବି। ଆଉ ମୋତେ ତାକେ ଫୁଲ୍ ଡାଉଟ୍ରେ ଅଛି। ତାର ବହୁତ ସାଙ୍ଗରେ ବି ତାର ବହୁତ ଲୋକ ଅଛନ୍ତି, ସେମାନେ ଏଖିନି କିଛି ବି କରିପାରନ୍ ସେମାନେ। ଆଉ।
ଆଉ ମୁଇଁ ତ କିଛି ଆଉ କହିପାରେ ନାହିଁ, ଆଉ କାଣା କହିବି? ମୋ ବାପା ନାଇଁ ଗଲା।
ଠିକ୍।
ବେହେରା। ଉଠେଇ ନେଇଛି, ମୁଁ ଯାହା ହେଇଛି ଉଠେଇ ନେଇଛି। ମୋତେ ଦେଇଥିଲେ ବି ଡାଇଲଗ୍, ଉଠେଇ ନେବୁ ତୋର ତାହା ଏଇଟା ଜେଲରେ କୁହେଇ ଦେବୁ ଆଉ ଚାରି ମାଇଛୁଆକୁ ଦିନେ ଦିନେ ହେଲେ ପ୍ରତିଶୋଧ ନେବି ବୋଲି କହିଥିଲା କ୍ଷୀରୋଦ ରାଉତ।
ଆଚ୍ଛା, କେନେ ଆପଣଙ୍କର କାଣା କାଣା ଆଗରୁ ପ୍ରୋବ୍ଲେମ୍ ଥିଲା? କାହା ସାଙ୍ଗେ ଝାମେଲା ଥିଲା?
ଟାମ୍ପରଗଡ଼।
ଟାମ୍ପରଗଡ଼ରେ। ତୁମର ଘର ବି ଟାମ୍ପରଗଡ଼?
ଟାମ୍ପରଗଡ଼, ଏଇଟା ଭଡ଼ାରେ ଅଛି।
ଆଚ୍ଛା, ଟାମ୍ପରଗଡ଼ରେ କାଣା କାଣା ହେଇଥିଲା?
ସେ କୁଆଁରେ ଆଣିକି କାହାକୁ ଆଜ୍ଞା ଢାଳି ଦେଇଥିଲେ, ତାର ଭାଇକି ଢାଳି ଦେଇଥିଲେ କିଏ ମାରିକିରି ସରକାରୀ କୁଆଁରେ, ଆମର ଘର ପାଶେ ନାଗିକିରି ବୋଲେ ଆମକୁ କହିଲେ। ଆମକୁ କହିଲେ ବୋଲେ ପୁଲିସକୁ ଡକେଇଲେ, ପୁଲିସରୁ ଆମକୁ ନେଇକିରି ଗଲେ, ସେ ନାଶଟା ଭରକେଇଲେ। ଆଉ ତାହା ଏଇଟା ଆମେ ବାବୁ ଚଲାଉଥିଲା ସେ ଦିଲ୍ଲୀ ଆଡ଼େ ଗାଡ଼ି, ଦିଲ୍ଲୀରୁ ଆଇଲା। ବାବୁ ନାଁ ଦେଇଥିଲେ ବି, ତାର ବାପା ଥିଲେ ଏଇଠି ଆମର ବାସୁପାଲି ଖେଜୁରପାଲି ବୋଲି କାମ କରୁଥିଲେ, ବଢ଼େଇ କାମ ଯେ ସେଠି ଥିଲେ। ସେ ବି ଗାଁକୁ ଆସିଲେ। ଆମେ ଦୁଇ ମା ଝିଅ ଶୋଇଥିଲୁ ଆଉ ଏଇ ଘଟଣାଟା ତାହା କରିଥିଲେ ସେମାନେ।
ଆଚ୍ଛା, ଏଇ ଘଟଣା ପରେ ଏଇ ଘଟଣା ପରେ କାଣା ହେଇଥିଲା?
ଆମକୁ କହିଲେ। ଏତିକି ରାତି ପାଉନ ପୁଲିସ ଡକେଇଲେ, ପୁଲିସ ଏତିକି ଆଇଲା। ଆଇଲା ବେଳକୁ ହେତା ଆମକୁ ନେଇକିରି ଗଲା, ସେ ନାସ ପୋଷ୍ଟମର୍ଟମ୍ କରି ପଠେଇଲେ। ଆଉ ଆମେ ଏତିକି ତାହା ଏଇଟା ଗଲୁ ଥାନାକୁ। ମୁଁ ଯେତେବେଳେ ବାହାରିଲି ଘରୁ ଉଠେଇଲି, ମୋ ଭାଇକି ମାରିଦେଲ ତ ତୁମ ପୁଅ ମାରିଦେଲା। ମୋ ପୁଅ କାହିଁ ମାରିତା? ମୋ ପୁଅ ଘରେ ଅଛି, ତୁମେ ଦେଖୁଛ ବୋଲି ବୋଲେ ଆଉ ନାଇଁ, ତୁମେ ଦୁଇ ମା ଝି ମାରିଦେଲ ବୋଲେ, ଆଉ କୁଆଁରେ ପକେଇ ଦେଇଛ ବୋଲେ, ଆଉ ବୋଲେ ତୁମର ପ୍ରତିଶୋଧ ନେବି ଆଉ ତୁମକୁ ଥାନା ଜେଲ କୁହି ଦେବି ବୋଲେ।
ଆଚ୍ଛା, ତାପରେ ତୁମେ ସେଠୁ ପଳେଇ ଆସିକିରି ଏଠି ରହୁଥିଲ?
ଆମେ ଜେଲରେ ଥିଲୁ, ଜେଲରୁ ସିଧା ଆସିକିରି ଏଠେ ଇଆଡ଼େ ରହିଲୁ। ଆମେ ଟିକେ ତାପରେ ଆଉ ଗାଁକୁ ନାଇଁ ଗଲୁ, ଚୁରେଇ ନେଇଗଲେ ଘର ଦ୍ୱାର, କିରାନା ଦୋକାନ ଥିଲା, ସେଇମାନେ ହିଁ ଚୁରେଇଲେ, ଆଉ କେହି ଚୁରେଇ ନାହାନ୍ତି ଗାଁ ଲୋକେ।
ଆଚ୍ଛା, ତାପରେ ଏଠି କେତେ କେତେ ମାସ ହେଲାଣି ଏଠି ରହୁଛ?
13 ବର୍ଷ।
13 ବର୍ଷ ହେଲା।
2010ରେ ହେଇଛି।
ଆଚ୍ଛା, 2010 ପରେ ତୁମେ ଏଠି ବଟରମାରେ ରହୁଛ?
ହଁ, ଜେଲରେ ରହିଲୁ ଆଉ ଏତିକି ଏଠିକି ଆସିଲୁ ରହିଛୁ।
ଏଠି କେତେ ବର୍ଷ ହେଲାଣି?
ଏଠି 12 ହେଇକି 13 ଚାଲିଲା ନା।
ଆଚ୍ଛା।
ଏଇଟା 13 ଚାଲିଲା, ଚୈତ ମାସ ହେଇଥିଲା।
ତ କାହାକୁ ମାନେ ଡାଉଟ୍ କରୁଛନ୍?
ଆମେ କ୍ଷୀରୋଦ ରାଉଳକୁ ଡାଉଟ୍ କରୁଛୁ।
ଟାମ୍ପରଗଡ଼ର?
ଟାମ୍ପରଗଡ଼ର, ତାର ଭାଇ ହେତା ହେଇତା, ଆମେ କ୍ଷୀରୋଦ ରାଉଳକୁ କରୁଛୁ।
ଆଚ୍ଛା, ଥାନାରେ ଏଫଆଇଆର୍ କରିଛନ୍ତି?
ହଁ।
ଥାନା ବାଲେ କ'ଣ କହିଲେ?
ଆସିଥିଲେ କାଲି, ସେ ସେଟା ସିଜ୍ କରିକିରି ବି ନେଲେ ତାହା ଏଇଟା ଚପଲ ଆଉ ଗାମୁଛା ନେଇ ଥାନାକୁ ନେଲେ। ଆଉ ଆଗଲି କାଗଜପତ୍ର ଦେଲି। କାଲି ଜମନକିରା ବାବୁ ଆସିଥିଲେ ଆଉ ଗୌଡ଼ପାଲି ବାବୁ ଦୁଇଥର ଆଇଥିଲେ, ଦୁଇଥର ଆଇଥିଲେ।
ତ ସେମାନେ କ'ଣ କ'ଣ କହିଲେ?
ସେମାନେ ବୋଲେ ଆଉ କାଲିକି ଆମେ ଯିବୁ ଆଉ ତାକୁ ପଚରା ଉଚରା କରିବୁ, ନହେଲେ ମୋବାଇଲର ତା କରିବୁ, ଯେନ୍ତା ହେଲେ ଯେନ୍ତା ହେଲେ ଜଣାପଡ଼ବା। ଆସିଥିବେ ହେଲେ ତ କଥାବାର୍ତ୍ତା ହେଇକି ନେଇଥିବେ ବୋଲେ ଫୋନ୍ରେ ଜଣାପଡ଼ବା, ଆଉ ସେମାନେ ତ ନାହିଁ ବୋଲି କହିବେ।
ଠିକ୍ ଅଛି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.